କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ବାଣ୍ଟିଲେ ବିଏସ୍କେୱାଇ କାର୍ଡ। ଗୋଟିଏ ଦିନରେ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ କାର୍ଡ ପ୍ରଦାନ କରାଯାଇଛି। ସାଲେପୁର ରଟିଲ ପଞ୍ଚାୟତର ସାରଡ଼ାଠାରେ ବିଧାୟକ ପ୍ରଶାନ୍ତ ବେହେରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିଥିଲେ। ଅନ୍ୟପଟେ ବିଧାୟକ ପ୍ରଶାନ୍ତ ବେହେରା ଧାର୍ଯ୍ୟ ସମୟରୁ ବହୁ ବିଳମ୍ବରେ ପହଞ୍ଚିବା ନେଇ ହିତାଧିକାରୀଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ହେଲେ ବିଳମ୍ବରେ ପହଞ୍ଚିବା ପରେ ଶାନ୍ତି ଶୃଙ୍ଖଳାର ସହ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ସୁଜାତା ପଣ୍ଡା, ତ୍ରୈଲୋକ୍ୟ ପଣ୍ଡା, ସୁଦର୍ଶନ ପ୍ରଧାନ, ସୁକାନ୍ତ ବେହେରା, ଅଞ୍ଜନ ମହାପାତ୍ର, ପ୍ରମୋଦ ଜେନାଙ୍କ ସମେତ ସ୍ଥାନୀୟ ବିଜେଡି କର୍ମୀ ଯୋଗ ଦେଇଥିଲେ।
ମୁଁ ପ୍ରତାପ ବିଶ୍ୱାଳ, ଯୁବ ସଂଗଠକ, ରଟିଲ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ ହୋଇଥିଲା ଏଠି ଆମର ସାରଡ଼ା ତ୍ରିନାଥ କମ୍ୟୁନିଟି ସେଣ୍ଟରରେ, ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ବିଡ଼ିଓ ମହୋଦୟ ସମସ୍ତେ ଆସି ବହୁ ବିଳମ୍ବ ହେଲେ ମଧ୍ୟ ଏଠି ଆସି ଉପସ୍ଥିତ ହୋଇଥିଲେ। ଆଉ ମୋର ଏସ୍ଏଚ୍ଜି ଗ୍ରୁପ୍ର ମାଆମାନେ ବହୁ ସମୟ ଧରି ତାଙ୍କୁ ଅପେକ୍ଷା କରିଥିବାରୁ ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ, ଏ କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ। ଏ ଅବସରରେ ମୋର ବାର୍ତ୍ତା ଏହା ରହିବ ଯେ ଯାହା ହେଉ, ମୋର ଭାଇମାନେ, ମୋର ଗ୍ରାମବାସୀମାନେ, ମୋର ପଞ୍ଚାୟତର ସବୁ ସମର୍ଥକମାନେ ମୋତେ ସାହାଯ୍ୟ କରିଥିବାରୁ ମୁଁ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସୁକାନ୍ତ କୁମାର ବେହେରା, ଏକ୍ସ ସରପଞ୍ଚ, ରଟିଲୋ। ଆଜି ତ୍ରିନାଥ କମ୍ୟୁନିଟି ସେଣ୍ଟରରେ ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା, ବହୁ ବିଳମ୍ବ ସତ୍ତ୍ୱେ ମଧ୍ୟ ଆମର ବିଧାୟକ ମହୋଦୟ ଏଠାରେ ଆସି ଉପସ୍ଥିତ ହେଲେ। ତାଙ୍କ ସହିତ ଭାଇସ୍ ଚେୟାରମ୍ୟାନ୍, ବିଡ଼ିଓ ମହୋଦୟ ମଧ୍ୟ ଉପସ୍ଥିତ ହେଲେ। ଧନ୍ୟବାଦ ଦେବି ଆମ ଅଞ୍ଚଳବାସୀଙ୍କୁ, ଏତେ ବିଳମ୍ବ ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟକ ଏଠାରେ ଉପସ୍ଥିତ ରହି ସ୍ମାର୍ଟ କାର୍ଡ଼ ବଣ୍ଟନର ଉତ୍ସବକୁ ସାଫଲ୍ୟମଣ୍ଡିତ କଲେ। ସମସ୍ତ ଜନସାଧାରଣଙ୍କୁ, ଏସ୍ଏଚ୍ଜି ଗ୍ରୁପ୍ର ମାଆମାନଙ୍କୁ ଧନ୍ୟବାଦ ଦେବି। ଏସବୁ ସଂଗଠନର ମୂଳ ଲୋକ ଯିଏ ପ୍ରତାପ ବିଶ୍ୱାଳ, ମୋର ସାଥୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବିଡ଼ିଓ ମହୋଦୟଙ୍କୁ ଧନ୍ୟବାଦ ଦେବି। ବିଧାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବହୁ ବିଳମ୍ବ ସତ୍ତ୍ୱେ ମଧ୍ୟ ଏଠି ଉପସ୍ଥିତ ହେଲେ ଆଉ ଆମର ମାଆମାନଙ୍କୁ, କିଛି ଗ୍ରାମବାସୀମାନଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କଲେ। ଅଧିକ ସମୟ ହେଇଯିବାରୁ ଅଳ୍ପ କିଛି କାର୍ଡ଼ ଦେଇ, 25-30 କାର୍ଡ଼ ଦେଇକି ଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନର ଅଧିକାରୀମାନେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ବଣ୍ଟନ କରିବେ ବୋଲି ଆମକୁ ବିଡ଼ିଓ ମହୋଦୟ ପ୍ରତିଶ୍ରୁତି ଦେଇଗଲେ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।